ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛୁ ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆମେ କୁଆଡ଼େ ଯିବା ପାଇଁ?
ବୁଲିବା ପାଇଁ।
ନା ମ, ରାଜଗାଙ୍ଗପୁର ଯିବା ପାଇଁ। ମୋର ଭାଇ ଆଉ ଭାଉଜ ଯାଇଥିଲେ ମୋର ମା ଘର, ଆଉ ସେଇଠାରୁ ଆଜି ଫେରିକି ଆସୁଛନ୍ତି। ତ ମୋ ପାଇଁ ମା ମାନେ କ'ଣ ସଜନା ଫୁଲ ନା କ'ଣ ଆଉ ସେମ୍ବି ପଠେଇ ଦେଇଛନ୍ତି, ତ ସେଇଟା ଆଣିବା ପାଇଁ ଯିବା। ହେଲେ ମୋ ଭାଇ ଭାଉଜ ଆମକୁ ଏବେ ଯାଏ ଫୋନ୍ କରିନାହାନ୍ତି, ଆଉ ଆମେ ରେଡ଼ି ହେଇକି ବସି ଯାଇଛୁ ବାହାରେ। ଦେଖ, ଘର ବି ବନ୍ଦ କରିକି ଜଗିଛୁ ଯେ ଯେତେବେଳେ ଫୋନ୍ ଆସିବ ନା, ତ ତୁରନ୍ତ ଆମେ ପଳେଇଯିବା। ତ ଆମ ଘର ତ ପ୍ରଥମେ ମାନ୍ଦ୍ରିଆ ଥିଲା, ତ ମୋ ଅଜା ପଳେଇ ଗଲେ ବଣେଇ ଯେତେବେଳେ ଡ୍ୟାମ୍ ବନିଲା, ଆଉ ଗୋଟେ ମୋର ଅଜା ଏଇଠି ରହିଗଲେ। ତ ସେଇ ଯିଏ ଏଇଠି ରହିଗଲା ତାଙ୍କର କ'ଣ ନାତି ମୋର ଭାଇ ହେବେ, ମୋର ବଡ଼ ବାପାଙ୍କ ପୁଅ। ସେମାନେ ମୋର ଅଜାଙ୍କ ନାତି, ବଡ଼ ଅଜାଙ୍କ। ତ ସେମାନେ ମୋର ଭାଇ ହେବେ, ମୋର ବଡ଼ ବାପାଙ୍କ ପୁଅ। ତ ସେମାନେ ଯାଇଥିଲେ ଆମ ଘର, ମୋ ମା ଘର। ତ ସେଇଠୁ ମା ମାନେ ପଠେଇ ଦେଇଛନ୍ତି ଆଉ ନେଇକି ଆସିଛନ୍ତି ନା ତ ତରକାରୀ ନୁହଁ ମୋ କଞ୍ଚା ଅଟ ସେଟା। ତ ମା ଫୋନ୍ କରିଥିଲେ ମୋତେ ଆଉ କହିଲେ କି ଆଣିବା ପାଇଁ ଯିବ ସେଇଠି, ଆଉ ତ ଭାଇମାନେ ପଶିବେ ରାଜଗାଙ୍ଗପୁର, ତ ରାଜଗାଙ୍ଗପୁର ଦେଇକି ଯିବେ ସେମାନେ, କ'ଣ କିଣିବାର ଅଛି ବୋଧେ, ତ ସେଥିପାଇଁ ଆମକୁ କହିଲେ। ତ ଆମେ ବି ବାହାରିଛୁ ଯିବା ପାଇଁ। ହେଲେ ଆମେ କଲ୍ କଲୁ ଦୁଇଥର, ରିସିଭ୍ କଲେନି। ପତା ନାହିଁ, ରାସ୍ତାରେ ଥିବେ ବୋଧେ, ଗାଡ଼ିରେ ଥିବେ କି ସେପଟେ ସେପଟେ ପଳେଇ ଯାଉଛନ୍ତି କିଏ ଜାଣି। ତ ଆମେ ତା ଆଗରୁ ବାହାରିକି ରେଡ଼ି ହେଇଛୁ, ଆଉ ଫୋନ୍ କରିବେ ହେଲେ ଯିବା, ଆଉ ଫୋନ୍ କରିବେନି ହେଲେ ଯିବାନି ନା। ଆଉ ଯଦି ନ ଆସିବେ ହେଲେ ତ ଫୋନ୍ କରିବେନି ନା, ଆଉ ଆସିବେ ହେଲେ ତ ଫୋନ୍ କରିବେ।
ମାର୍କେଟ ଅଛି ନା ଆମର।
ହୁଁ, ଏଇଠି ବି ଆମର ଘର ପାଖରେ ମାର୍କେଟ ଅଛି।
ନହେଲେ ସେପଟେ ମାର୍କେଟରେ ନା ଏବେ ପୁରା ସଡ଼ା ପଚା ପାଇବ।
ହଁ।
ଡେଲି ମାର୍କେଟ।
ଆମର ଏଇଠି ଯୋଉ ମାର୍କେଟ ହୁଏ ନା, ଆମର ଘର ପାଖରେ ହିଁ, ତ ଏବେଠାରୁ ଅଛି, ମାନେ ଏବେ 3ଟାରୁ ମାର୍କେଟ ହେବ 6ଟା 7ଟା ଯାଏ। ତ ସେଇଠି ନା ମାନେ ଆଜିର ହିଁ ଜିନିଷ ସବୁ, ବିଲାତି ଆଗରୁ ପାଇବ, ଟମାଟୋ ଖାଲି ଆଗର, ଆଉ ସେମ୍ବି ସବୁ ଟିକେ ଆଗରେ ଥାଏ ନା ଲଙ୍କା ସବୁ, କିନ୍ତୁ ବାକି ସବଜି ସବୁ ନା, ଫୁଲକୋବି, ବନ୍ଧାକୋବି, ଲଙ୍କା ଯାହା ବି ଆଉ ଯାହା ବି ସବଜି ସବୁ ଆଜିର, ଶାଗ ସବଜି ଆଜିର ହିଁ ପାଇବ। ତ ସେଥିପାଇଁ ଆମକୁ ଏଇଠି ଭଲ ଲାଗେ ନା ଆଗ, ତ ଏଇଠି ହିଁ ଆମେ ମାର୍କେଟ ଯାଉ।
ସବୁ ଜାଗାରେ ମିଳେ ଆଜିର ଯେ, କିନ୍ତୁ କୋଉ କୋଉ
ବହୁତ କମ, ବହୁତ କମ ମିଲେ।
ବଡ଼ ବଡ଼ ଯୋଉ ଥାନ୍ତି ସେଇମାନେ ଯେ ପୁରୁଣା ମାନେ।
ହଁ, ମାନେ ବହୁତ ବେଶୀ ବେଶୀ ଯିଏ ଆଣନ୍ତି।
ବାସି ଆଣନ୍ତି।
ହଁ, ଆଉ ଏଇଠି ଯାହା ଆସେ ବେଶୀ ବେଶୀ ଆସେନି, କମ କମ ଆସେ ନା।
ହଁ।
ତ ଅପେକ୍ଷା କରିବା, ମୋ ଭାଇ କେତେବେଳେ ଫୋନ୍ କରିବ ତାହେଲେ ଆମେ ଯିବା ଏଠାରୁ। ଆଉ ଯଦି ଫୋନ୍ କରିବେନି ହେଲେ କ'ଣ କରିବା, ଆଉ ଥରେ ଘର ପଶିବା ପାଇଁ ପଡ଼ିବ ନା ଆଗ।
ଶୋଇଥିବା ଚୁପଚାପ ସେ।
ହଁ, ଆଉ ଥରେ ଫୋନ୍ କରିକି ଦେଖୁନା।
କେତେ ଫୋନ୍ ଲଗା।
ଅପେକ୍ଷା କରି କରିକି ଏବେ ହେବାକୁ ଯାଉଛି 4ଟା। ଆଉ ଏବେ ମୋ ଭାଇ ଫୋନ୍ କରିଥିଲେ ଆଉ କହିଲେ କି ଆମେ ପହଞ୍ଚିଲୁଣି। ତ ଏବେ ଆମେ ଘରୁ ବାହାରିବା, ଯେମିତି ତାଙ୍କୁ ଆଉ 10 ମିନିଟ୍ ଲାଗିବ ତ ଆମେ ବି ପହଞ୍ଚିଯିବା। ଆଉ ସେମାନେ ଏତେ ଦୂରରୁ ଆସୁଛନ୍ତି ଯେହେତୁ ଲେଟ୍ କରିବାନି, ଆଗରୁ ଆମେ ଯାଇକି ସେଇଠି ଥିବା, ଆଉ ତୁରନ୍ତ ସେମାନେ ବି ଘର ଯିବେ, ତାଙ୍କୁ ଆଉ ଆଗକୁ ଯିବା ଅଛି ନା ଆଗ। ତ ଚାଲ ଯିବା। ଏପଟେ ଆମର ଗାଡ଼ି ବାହାର କରିଦେଇଛନ୍ତି, ଗେଟ୍ ବନ୍ଦ କଲି ତ। ଆଉ ଏପଟେ ଦେଖ, ଆମ ମାର୍କେଟ ଅଛି ଏଠି, ଆସିକି ମାର୍କେଟ ଏଇଠି କରିବା ନା କି ସେପଟେ କରିକି ଆସିବା? ଏଇଠି କରିବା, ଚାଲ। ତ ଆମେ ଏବେ ଯାଉଛୁ ଆଉ
ଏବେ ଏବେ ଶୁରୁ ହେଉଛି।
ଏବେ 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 ଷ୍ଟାର୍ଟ ହୁଏ। ଦେଖ, 4ଟା ହେବାକୁ ଯାଉଛି, ଏବେଠାରୁ ଲୋକ ଆସିବା ଷ୍ଟାର୍ଟ ହେବେ।
କାଇଁ କାଇଁ ପଠେଇଛନ୍ ରେ?
ଉଠ, ବାଇକରୁ ଉଠିବନି ନା।
ମୁଁ ଏଇଠି ଦେଖାଯିବ ପୁରା। ଏଠି ପୁରେଇ ଦିଅ।
ବ୍ୟାଗ୍ ଦେଇଛ?
ଏତେ ଏତେ ଥିଲା କା ଫୁଲ?
ଆହୁରି ଅଛି, ବହୁତ ଅଛି।
ନାଇଁ ପଡ଼େ, ଖାଲି ଫୁଲ ଝଡ଼ି ଯାଏ, ଖାଇବାର ହିଁ ଭଲ है। ଦେଖ, ଏକ ଏକ ବ୍ୟାଗ।
କାଁ ଫୁଲ ହେ? ସଜନା ଫୁଲ ତ।
ସଜନା ଫୁଲ। ଏଟା ଖାଇଲେ ଭରି ଦିଅ, ନହେଲେ ଧରବ ନନି ବି ଅଛି ନା।
2 ଦିନ।
କେତେ ଦିନ ଆମେ ଶନିବାର
କେବେ ଯାଇଥିଲ? ଶନିବାର?
ଶନିବାର ଯାଇଥିଲୁ, ରବିବାର, ସୋମବାର, ଆଜି
3 ଦିନ ହେଲା।
ଏଇଟା ବି ଗୋଟେ ଟାଇମ୍।
ହଁ, ଟାଇମ୍ ଅଛି। ତାପରେ ଧାନ ଫାନ ଇଏ ହେବା ହେଲେ କାହିଁ ଏ ମୋହଲ ପଡ଼ବା ହେଲେ କାହିଁ ନାଇଁ ଚିହ୍ନ ମାରି ଦେଇଥିଲେ।
ଚାଲ, ଆମର ଆଡ଼େ ବୁଲିବା। ରହିଲ।
ଧୂଲି ବେଶୀ ଏଇ ରୋଡରେ ହୁଏ ରଖଲା ଯାଏ ହେଦି ପୁରା ଫ୍ରି ଅଛି, ହେଦି କି ନେଇ ହୁଏ। ହେଦିନ ଗଲୁ, ପୁରା ପ୍ୟାଣ୍ଟ କଲା, ଆମର ତ ପୁରା ସବୁ କଲା ଦେଇଦେଲା ଏ ରାସ୍ତାରେ।
ହଁ, ଚାଲ। ଏଠି ଆମର ମାର୍କେଟ ଅଛି ହେଲେ ପାଖରେ। ହେଲେ ଆମେ ଜଲ୍ଦି
ଜାମପାଲିରେ।
କାଇଁ ଭୁଲିଲ କି? ଭୁଲି ଯାଉଛ, ଆଉ ଥରେ ଫେରିକି ପଡବା। ଦେଖୁଛ ହେଲମେଟ? ଅଧିକ ସାମାନ ଧରବ ନା ତ ସେମିତି ହିଁ ହୁଏ। ଚାଲ, ଆମେ ବି ଯିବା, ମାର୍କେଟ କରବା ଅଛି।
ଏତେ ଏତେ ଫୁଲ ଥିଲା କି ଗଛ?
ହଁ, ବହୁତ ସାରା ଆମ ଗଛରେ ଫୁଲ ହୁଏ। ଦେଖ କେତେ ପଠେଇ ଦେଇଛନ୍ତି।
ଏକ ବ୍ୟାଗ ପୁରା ଅଛି।
ବାପରେ, ଏତେ ସାରା! ଖାଇବ କେତେ ଦିନ? ଥଣ୍ଡା ଦିନ ଅଟେ, ଖରାପ ହେବନି।
ଶୁଖେଇ ଦେବ।
ଶୁଖାନ୍ତି ନା? ଚାଲ। ତ ଆମ ଭାଇ ଭାଉଜ ଏବେ ପଳେଇ ଯାଉଛନ୍ତି ଆଉ ଆମ ରାସ୍ତା ଏପଟେ, ତାଙ୍କ ରାସ୍ତା ସେପଟେ। ସେପଟେ ଯିବେ ମାନ୍ଦ୍ରିଆ ଡ୍ୟାମ୍ ଆଉ ଆମେ ଯିବୁ ଏପଟେ ଜାମପାଲି। ଆମେ ପହଞ୍ଚିଗଲୁ ଘରକୁ। ଦିଅ ଗୋ, ଦେଖିବା ଜଲ୍ଦି। ଏକ୍ସାଇଟେଡ ବହୁତ ସାରା। ଲାଇଟ୍ ଅନ୍, ସୁପ୍ ବାହାର କର। ମୁଁ କରୁଛି, ତମେ ଲାଇଟ୍ ଅନ୍ କରିଦିଅ। ଏ गिरा गिरा, गिर गया। ବାହାର କରିକି ଦେଖିବା, ଆସିଲୁ କି ଆସିଲୁ।
କେତେ ଗୁଡ଼ା ଅଛି, ଚલો ବିକି ନେବା।
ଯେତେବେଳେ ମତେ ଫୋନ କରିଥିଲେ ନା ଯେ ତୋ ଦାଦା ଭାଉଜ ଯାଉଛନ୍ତି ଆଉ ରାଜଗାଙ୍ଗପୁର ପଶିବେ, ହେଲେ ଫୁଲ ଖାଇବି କହୁଥିଲୁ, ପଠେଇଦେବା କହିଲେ ନା। ତ ମୁଁ କଣ କହିଲି, କଣ ରାଜଗାଙ୍ଗପୁର ସେଇଟା ଆଣିବା ପାଇଁ ଯିବି ନା, 10 ଟଙ୍କାର ସାମାନକୁ ବେଶୀ ଟିକେ ପଠେଇଦେବ କହିଥିଲି।
ଏ କଣ ସେମ୍ବି?
ହଁ, ବେଶୀ ଟିକେ ପଠେଇଦେବ କହିଥିଲି, ସେଥିପାଇଁ ବେଶୀର ମାନେ ପୁରା ଗୋଟେ ବ୍ୟାଗ ପଠେଇ।
ପୁରା ଗଛ ଭାଙ୍ଗିଥିବେ ନା?
ହଁ, ଗଛ ତ ଏଇଟା ଦେଖ, ଆମ ଘରେ ହେଇଥିଲା ଏଇଟା।
ହେଇছে ତ।
ୟା ସହିତ ପିମ୍ପୁଡ଼ି ବି ଆସିଛି ମା, ଆମ ବେଡରେ ଖୋଲି।
ଏ ତଲେ ରଖ, ତଲେ ରଖ, ପିମ୍ପୁଡ଼ି ବୁଲବୁ ପୁରା। ଏ କଣ ଲାଗ ଭରିକିନା?
ତାର ପିମ୍ପୁଡ଼ି ଗିର ଥିବେ।
ଏଟା ତ ଦୌଡ଼େଇବେ ଏବେ ସବୁବେଳେ। ରଖିଦେ ତଲେ।
ଏଇଟା ବି ହେଇଯିବ ୟାକୁ ନା।
ଯା, ଝାଡ଼ିକି ବାହାରେ ଯା।
କିଛି ନାହିଁ ହେବ।
ଏ ଚାଟି ବୁଲବେ ଗୋଟା ଆମେ ସେଠି।
ମାକୁ କହିବା ପାଇଁ ପଡିବ।
ହୁଁ।
ମୋ ମାକୁ କହିବା ପାଇଁ ପଡିବ ଯେ ସେ ସେମି ପଠେଇଥିଲା କି ପିମ୍ପୁଡ଼ି ପଠେଇଥିଲା।
ପିମ୍ପୁଡ଼ି।
ଧରେଇବ ସେଇଠି।
ଏଇରେ।
ଦେଖ ସାଙ୍ଗମାନେ, ୱାଓ!
ଗାଜରା ଫୁଲ ଲଗେଇ ଦେଖୁଛି।
ଏବେ ହିଁ ବନେଇବି ଯେମିତି ଲାଗୁଛି।
ଦେ, ଗୋଟେ ଲଗେଇ ଦିଅନ୍ତୁ ପଛଆଡ଼େ।
ମାର୍କେଟରେ ତ ଏତେ ଟିକେ ଥିବ ଆଉ 20 ଟଙ୍କା ନା ଗୋ, ଏତିକି ଏତିକି।
10 ଟଙ୍କା ଏଟା, 20 ଟଙ୍କା।
ଏଇଠି ବି
ଏଇ।
ଏଇଟା ସବୁଠାରେ ପିମ୍ପୁଡ଼ି ଅଛି।
ଯେ ବେଡରେ କାଇଁ କର, ତଲେ କର ନହେଲେ ଥାଉ ନା, ନହେଲେ ବ୍ୟାଗରେ।
ନା, ଇଏ ହେଇଯିବ।
ଖରାପ ହେଇଯିବ।
ଭାଫି ହେଇଯିବ ନା।
ଫ୍ରିଜ ରଖିଦେବ।
ଏ ବାପରେ, ଏଟା କଣ କଥା?
ଚଲ ବିକି ନେବା, ବଜାର ସଡ଼ା ହବା ଆଉ।
ସତରେ ବିକବା? ଇଏ କହୁଛନ୍ତି କି ରାସ୍ତାରୁ ବିକବା ପାଇଁ ନେବା କହିକି।
କମ ଅଛି କି ଦେଖ, ପୁରା ଖତରା ଦିଶୁଛି, ମସ୍ତ ଫୁଟିଛି ବି।
କାଲି ଆଉ ଫୁଟବାନି। ଫ୍ରିଜ୍ ରଖିଲେ ଖରାପ ନାଇଁ ହୁଏ ନା, ଫ୍ରିଜ୍ ରଖିଦିଅ।
ଆମ ଘରେ କାହିଁକି ତୋଳି ଦିଅନ୍ତି ଜାଣିଛ? ଆମ ଘରେ ନା ଫଳେନି, ଫଳ ହୁଏନି। ଖାଲି ଫୁଲ ହୁଏ।
ନାଇଁ ଫୁଲେ କି? କାହିଁକି?
ଆଉ ଝଡ଼ିଯାଏ।
ବଡ଼ ବାଲାଟା କାହିଁ?
ହୁଏନି, ବୁଢା ହେଇଗଲା।
ଫଲେ ଯେ ବହୁତ ନାଇଁ, ମାନେ କମ୍ ହିଁ ହୁଏ କଣ।
ବହୁତ ପୁରା ଗୋଟେ ଗୋଟେ ହୁଏ, ପ୍ରାୟ ଝଡ଼ିଯାଏ।
ଖାଆନ୍ତି ରେ ତୋଳିକି।
ଆଉ କଣ ହୁଏ ନା, ଆମ ଘରେ କିଛି ବି ବାହାରେ ନା, କିଛି ବିକନ୍ତିନି। ମୁଁ କହେ କି ତାଙ୍କୁ ବିକିବ, ଯାହା ବେକାର ବିକି ହୁଏ।
ଦେଖ। କେତେ ମସ୍ତ ପୁରା। ଏ ଝଡ଼ି ଯାଉଛି ରେ।
ଏ ମାଲୋ, ଏତେ ଏତେ।
ଏମିତି ନେଇ ଜାକରେ, ଏଟା ଜାକି ଦେବା, ଏଟା ଇଏ ହେଇଯିବ ନା।
ଆରେ ଏବେ ବାହାର କରୁ। ମୋ ମାକୁ କହିଲି ବେଶୀ ଟିକେ, ବେଶୀ ଟିକେ ମାନେ ଏତେ ସାରା।
ଆଉ ଗୋଟେ ଆଉ ଗୋଟେ ଜାଗା। ଆଉ ଗୋଟେ ଜାଗା ନ ହେଲା, ଆହୁରି ଅଛି କି?
ଯେ ବିକବା କି କଣ କରବା?
ସବ ବିକି ନେବେ ଏଟାକୁ।
ହେଲେ କଣ କରବା?
ଶୁଖେଇବୁ ନା କଣ କରିବୁ?
ଚିହ୍ନା ଜାଣାର ଥିବେ ହେଲେ ସିନା।
ରଖିଥାରେ, ଶୁଖେଇବୁ। ଆଉ ଏତିକି ପଠେଇଛନ୍ତି ତ ବିକିବୁ କଣ? ତୋକୁ ବିକିବା ଲାଗି ଦେଇଛନ୍ତି।
ଶୁଖାନ୍ତି ନା ନାହିଁ ସାଙ୍ଗମାନେ, କମେଣ୍ଟ କରିକି ବତେଇବ ହେଲା।
ତମର ବତେଇ ବତଉ ତ ଏପଟେ ଖରାପ ହେଇଯିବ। କେତେ ଅଛି ରେ? ଦେଖ, ଏତେ ସାରା।
ସରିଲା ଏବେ।
ପୁରା କେତେ ହେବ ଏଇଟା?
ଇ ମାଲୋ, କେତେ ଟଙ୍କା ହେଇଯିବ? 200 ଟଙ୍କା।
କେ ଜାଣେ।
200 ଟଙ୍କା କେତେ ଦିଅନ୍ତି କି? 20 ଟଙ୍କାର ବହୁତ କମ ଦିଅନ୍ତି ଗୋ। ଆଉ ମୁଁ ପୁରା ଜାକି ଜାକିକି ଦେଇ ଦେଇଛି।
ଦିଲ କେତେ ଖାଇବୁ? ଶୁଖେଇବୁ, ଶୁଖାନ୍ତି ବୋଧେ।
ଏବେ ହିଁ ତ ଭାଜିବି।
ହେ ଶାଗ କେମିତି ଶୁଖାନ୍ତି କହ ତ, ଗିଲହର ଫୁଲକୁ?
ହଁ।
ସେମିତି ତ ଶୁଖେଇକି ରଖ।
ସିଝେଇକି ଶୁଖେଇଦେବି ନା।
ଶୁଖେଇଦେବୁ, ଏବେ ରଖିଦେ ଫ୍ରିଜ ଭିତରେ। ଏଇଟା ଯୋଉଟା ସବୁ ଫୁଟିବ।
ଏବେ ଛଡେଇବା, ଏବେ କଣ କରିବା?
ଏଗା ଫୁଟିବ ଏଗା।
ଏଗୁଡ଼ା ବସେଇକି ଏବେ ଛଡେଇବା।
ନା। ଏମିତି ହିଁ ଥାଉ ଫ୍ରିଜ ଥି। ଛଡ଼େଇ ଦେବ ହେଲେ ଏଟା ଫୁଟିବ କି?
କାଲି ସମୟ ହେବ କଣ?
ହେଲେ କାଲି କୁଆଡ଼େ ଯିବ? କେତେ ସମୟ ଲାଗିବ ଏଟା?
ଏତେ ଏତେ ଛଡେଇବ କାଲି, ତାପରେ ସିଝେଇବ, ତମର ଖରା ଅଧା ବିତି ଯାଇଥିବ।
ସକାଳୁ କରିବ। ଲାଗୁଛି ବେଶୀ, କିନ୍ତୁ କରିଲେ ଏଟା ଶୀଘ୍ର ହେଇଯିବ। ଫ୍ରିଜ ତ ଏମିତି ରଖିଦିଅନ୍ତି ଡାଟି। ଏଟା ଫୁଟିବ ଏଗରା, କୋଉ କୋଉଠି ନାଇଁ ଫୁଟିଛି ନା, ଏଗା କାଲି ବଢ଼ିଆ ଫୁଟିବ।
ଏତେ ସାରା ଫୁଟିଛି ଏଠି, ଆଉ କଣ ଅଛି ଯେ ଫୁଟିବ ଗୋ?
କୋଉ କୋଉଠି ନାଇଁ ଫୁଟି।
ଏଠି କଣଟା ଅଛି ଫୁଟିବ?
ତ ରଖିଦେ। ହେଥର କେମିତି ରଖିଥିଲୁ ଫ୍ରିଜରେ?
ଏବେ ଛଡେଇବା ଟିକେ ରାନ୍ଧିବା ପାଇଁ ନା। ଦେଖନ୍ତୁ, ଏବେ କେମିତି ଶାଗ ଛଡ଼େଇବାରେ ଲାଗିଯାଇଛୁ ଦୁହି ଜଣ। ଆଉ ଏପଟେ ଏବେ ରାନ୍ଧିବା ପାଇଁ ଏତିକି ଛଡ଼େଇଲୁଣି, ଆଉ ଏତେ ସାରା ଅଛି। ଆଉ ମାକୁ ବି ମୋର ଫୋନ କରିବାର ଅଛି ଯେ ଶୁଖାନ୍ତି କି ନାହିଁ ପଚାରିବି। ନିଅ, ତମେ ଟିକେ ବସ, ବହୁତ ଛଡ଼େଇଲ।
ଧର, ଏଟା ଛଡ଼ ଗଜରା।
ଏତେ ବେଶୀ ସିଏ ହିଁ ଛଡ଼େଇଛନ୍ତି। ଏବେ ରାନ୍ଧିବା ପାଇଁ ଆମେ ଛଡ଼ଉଛୁ। ଆଉ ଏତିକି ଛଡ଼େଇଲୁଣି, ଆଉ ଏତିକି ହେଲେ ରାନ୍ଧିବା। ଏଇଟା ବେଶୀ ରାନ୍ଧିଲେ କମେନି, ଅଧିକ ହିଁ ସିଝେ ଏଇଟା।
ଗଜରା ଫୁଲ ଲଗା।
କେତେ ସୁନ୍ଦର ଦେଖାଯାନ୍ତା ନା?
ଲଗେଇ, ଗୋଟେ ଲଗା ତମିତି ଗୋଟେ ଲଗେଇ।
ଆଉ ଖାଇବାକୁ ସେମିତି ଲଗେଇବା କି ଆଉ?
ଭଲ ଲାଗନ୍ତା। କେତେ ଖାଇବୁ ରେ?
ସବୁ ଇଏ ହିଁ ଛଡ଼େଇଛନ୍ତି, ଆଉ ମୁଁ ତ ଯାହା ଭିଡିଓ ବନେଇଥିଲି ସେଇଟା ପୋଷ୍ଟ କରିବାରେ ଲାଗିଛି। ତ ଏବେ ମୋର କାମ। ଆଉ ସେ ନା ଏଇଟାକୁ ବି ଛାଡୁନାହାନ୍ତି। ମୁଁ କହୁଛି ଏଇଟାକୁ ଫୋପାଡ଼ିବା।
ଖାଉ ଗୋଟେ କାଲି ଫୁଟିବ, କାଲି ଫୁଟିବ ଏଟା। ଗୋଟେ ଦେଖୁଛି, ଫୁଟୁଛି ଆସ୍ତେ ଆସ୍ତେ।
ସେ କହୁଛନ୍ତି କାଲି ଫୁଟିବ, ସେଥିପାଇଁ ରଖୁଛନ୍ତି। ଆଉ ଗୋଟେ ବି ଫୋପାଡ଼ିବେନି ପରା।
ବାହାରେ ରଖିଦେବୁ ଶୀତ ପାଣିରେ।
ଏବେ ଖାଲି ଗୋଟେ ସପ୍ତାହ ମୁଁ ୟାଙ୍କୁ ଏଇ ସବଜି ଖାଲି ଦେବି, ବୁଝିଲ?
କମିଗଲା, ଦେଖ କେତେ କମିଗଲା ପୁରା।
କଣଟା କମିଗଲା?
ଶାଗଟା ଏତିକି ଥିଲା ପୁରା ଉଚ୍ଚା।
ହଁ, ବହୁତ ସାରା
ଏତେ ଫିକି ସେପଟେ ଗୋଟେ ଶାଗ ଏତେ ହେଇଛି ଫୁଲରେ ଫୁଲ।
ମତେ ତ ବିକିବା ପାଇଁ ଇଚ୍ଛା ଅଛି ସାଙ୍ଗମାନେ।
ଥାତ୍, ବିକିବ, ଲାଜ ନେଇ, ବିକି ନେବ।
200 ଟଙ୍କା କମିବ। 20 ଟଙ୍କାର କିଣିବ ଯେ ତ ଏତିକି ନାଇଁ ଛଡ଼େଇ ହେବ ତ, କମ ଥାଏ ତାଙ୍କର। ଟିକେ ଟିକେ ବସେଇଥାନ୍ତି ମାର୍କେଟରେ, ଆଜି ଦେଖିବ ତ।
ହୁଁ, ଏତେ ଏତେ ହେବ 10 ଟଙ୍କାର ଫୁଲ?
20 ଟଙ୍କାର।
ଏତେ ହେବ?
ହୁଁ।
ଆ।
ଦେଖିବ କେତେ ବସେଇଥିବେ। ମୋ ସହିତ କାହିଁକି ତମେ ଯୁକ୍ତି କରୁଛ? ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇଟା କରୁ, ତାପରେ ରୋଷେଇ କରିକି ଖାଇବା। ଆଉ ମାର୍କେଟ ଯିବାର ଅଛି।
ଟାଇମ୍ ବି ହେଇଗଲା।
ଟାଇମ୍ ହେଇଗଲାଣି, 5ଟା ହେଇଯାଇଥିବ, ହେଇଥିବ ନାହିଁ, ହେଇଯିବ।
ହେଇଛି।
ତ ଭିଡ଼ିଓଟା ବି ଏଇଠି ଶେଷ କରିବା, ଆଉ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛୁ। Bye bye.